ସତ୍ୟକିଳା ପକ୍ଷରୁ ଆପଣଙ୍କୁ ସ୍ୱାଗତ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୀବନ ଅମୃତର ଶୁଭ ଉଦ୍ଘାଟନ। ଆଜି ବାଲେଶ୍ୱର ସହରରେ ନୂତନ ଭାବେ ଏକ ସ୍ୱେଚ୍ଛାସେବୀ ସଂଗଠନ ଜୀବନ ଅମୃତର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ସଂଗଠନ ତରଫରୁ ସହରର ଫାଣ୍ଡି ଛକଠାରୁ ଫକୀରମୋହନ ଗୋଲେଇ ପର୍ଯ୍ୟନ୍ତ ନିଆରା ଢଙ୍ଗରେ ବୃକ୍ଷରୋପଣ କରାଯାଇଥିବା ବେଳେ ପ୍ରତ୍ୟେକ ମଣିଷକୁ ସହରର ଜଣେ ଜଣେ ପ୍ରତିଭାବାନ ମଣିଷଙ୍କ ନାମରେ ନାମିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଂଗଠନର ସଭାପତି ସତ୍ୟରଞ୍ଜନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ସ୍ୱରୂପ କୁମାର ଦାସ, ସୁଧାଂଶୁ ଶେଖର ପରିଡ଼ା, ସୁଦର୍ଶନ ଜେନା, ପୌରସଦର ଅଧ୍ୟକ୍ଷା ସବିତା ସାହୁ, ପୂର୍ବତନ ଉପାଧ୍ୟକ୍ଷା ରଶ୍ମିରେଖା ଦେବ, ମନୋଜ ରାଉତ, ଓଡ଼ିଶା ଖବରର ସମ୍ପାଦକ ଅମୀୟ ମହାନ୍ତି, ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ଯୁବନେତା ସରୋଜ ଲେଙ୍କା ପ୍ରମୁଖ ଅତିଥି ଭାବେ ଯୋଗଦେଇ ସଂଗଠନର ଏଭଳି ମହାନ କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ। ଗଛ ଲଗାଇବା ବଡ଼ କଥା ନୁହେଁ, ଗଛ ଲଗାଇବା ପରେ ତାକୁ ବଞ୍ଚାଇ ରଖିବା ହିଁ ପ୍ରକୃତ ଉଦ୍ଦେଶ୍ୟ ହେବ ବୃକ୍ଷରୋପଣର ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ସାଧାରଣ ସମ୍ପାଦକ ଶ୍ୟାମସୁନ୍ଦର ମହାନ୍ତି, ଉପସଭାପତି ନିରଞ୍ଜନ ମହାନ୍ତି, ବାଲେଶ୍ୱର ଆବାହକ ସମ୍ବିତ ବିଶ୍ୱାଳ, ରେମୁଣା ଆବାହକ ସ୍ମାରକ ଦାସ, କୋଷାଧ୍ୟକ୍ଷ ମୃତ୍ୟୁଞ୍ଜୟ ରାଉତ, ସଭ୍ୟ ଧୀରେନ ନାୟକ, ଅଭିଲିପ୍ସା ସାହୁ, ସାହିଦ ମଲ୍ଲିକ, ରଞ୍ଜିତ ନାୟକ, ସ୍ପର୍ଶ ଦାସ, ଜୁବୁଲି ପଣ୍ଡା, ଅନୁପ ସେଠୀ, ଜୟନ୍ତ ରଣା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଧନ୍ୟବାଦ।
ହେଉଛି ଜୀବନ ଅମୃତ। ଆମେ ଗୋଟେ ନୂଆ ସଂଗଠନ କରିଛୁ, ଯୋଉଟା ଆମର ଏଫଏମ୍ କଲେଜ ଏକ୍ସ ଷ୍ଟୁଡେଣ୍ଟ ମାନେ ଆମେ ମିଶିକି କରିଛୁ। ଉଦ୍ଦେଶ୍ୟ ହେଉଛି ବାଲେଶ୍ୱରରେ ଆମେ ଏଇଟା ଗୋଟେ ନନ୍ ପଲିଟିକାଲ ଅର୍ଗାନାଇଜେସନ, ଯୋଉ ପ୍ଲାଣ୍ଟେସନ ପ୍ରୋଗ୍ରାମ କରୁଛୁ। ଏଇଟା ଅର୍ବାନ ବ୍ୟୁଟିଫିକେସନ ଆମେ ଆକୁ ନାମ ଦେଇଛୁ। ସୁନ୍ଦର ଗଛ ଆପଣ ନିଜେ ଦେଖୁଥିବେ ଯେ ବଡ଼ ବଡ଼ ଗଛ ଆମେ ଲଗେଇଛୁ। ଖାଲି ନାମ ପାଇଁ ଲଗେଇନୁ, ଆମେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ହିଁ ଗଛ ଲଗେଇଛୁ। ଏଇ ଗଛଟା କେମିତି ବଞ୍ଚିବ ତା ବିଷୟରେ ଆମେ ରିସର୍ଚ୍ଚ କରିଥିଲୁ ଆଉ ତା ସବୁ ଷ୍ଟେପ୍ ନେଇଛୁ ଯେମିତି ଏ ଗଛଟା ବଞ୍ଚିବ। ଆଗାମୀ ଦିନରେ ବି ଆମେ ଏ ଗଛର ଯତ୍ନ ନେବୁ, ଏ ଗଛକୁ ବଞ୍ଚେଇକି ରଖିବୁ, ଏହା ଆମ ଉଦ୍ଦେଶ୍ୟ ରହିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବ୍ଲଡ ଡୋନେସନ କ୍ୟାମ୍ପ କରିବୁ। ତାପରେ ଆମେ ରଖିଛୁ ସ୍ଲମ୍ସ ମାନଙ୍କର ବୁକ୍ ଡିଷ୍ଟ୍ରିବ୍ୟୁସନ କରିବୁ, ହେଲ୍ଥ କ୍ୟାମ୍ପ କରିବୁ। ଏଇ ଚାରିଟା ସେକ୍ଟରରେ ଆମେ କାମ କରିବୁ।
ଆଜି ଜୀବନ ଅମୃତ ଏନଜିଓ ଦ୍ୱାରା ଆଜି ଟାଉନରେ ବ୍ୟୁଟିଫିକେସନ ପାଇଁ ଗୋଟେ ପ୍ଲାଣ୍ଟେସନ ଡ୍ରାଇଭର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଏହାର ମୁଖ୍ୟ ପରଧା ହେଉଛନ୍ତି ସମାଜସେବୀ, ଆମର ବିଜୁ ଜନତା ଦଳ ଜେନେରାଲ ସେକ୍ରେଟାରୀ ମଧ୍ୟ ଥିଲେ ସତ୍ୟରଞ୍ଜନ ଦାସ। ଏବଂ ଯେଉଁ ପ୍ଲାଣ୍ଟେସନ ଡ୍ରାଇଭ ଏବଂ ବ୍ୟୁଟିଫିକେସନ ଡ୍ରାଇଭ ସେ ହାତକୁ ନେଇଛି, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବାଲେଶ୍ୱର ସହର ଗୋଟେ ସୁନ୍ଦର ସହର, ବହୁତ ସହରର ଡେଭଲପମେଣ୍ଟ ହେଉଛି। ତା ସହିତ ଏଇ ଯେଉଁ ଗ୍ରୀନ୍ ଏନଭାୟରମେଣ୍ଟ ସେ କ୍ରିଏଟ୍ କରୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରଭାବିତ କରିବ। ଏବଂ ଏ କାର୍ଯ୍ୟକ୍ରମ ବିଶେଷତ୍ୱ ହେଉଛି ଏ ସହରକୁ ଗଢ଼ି ତୋଳିବାରେ ଯେଉଁ ଭଲ ବ୍ୟକ୍ତିମାନଙ୍କର, ଯେଉଁ ବ୍ୟକ୍ତିବିଶେଷମାନଙ୍କର ସହରକୁ ଗଢ଼ି ତୋଳିବାର ଅବଦାନ ଥିଲା, ତାଙ୍କ ମେମୋରିରେ ଗଛ ଲଗା ହେଉଛି। ନିଶ୍ଚିତ ଭାବରେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଆଶା କରିବି ଏଇ ଯେଉଁ ପ୍ରୋସେସ୍ ବା ଏଇ ଯେଉଁ ସିଷ୍ଟମ ଆଡପ୍ଟ କରାହେଇଛି, ପରବର୍ତ୍ତୀ ସମୟରେ ବହୁ ଅନୁଷ୍ଠାନକୁ ଆକୃଷ୍ଟ ମଧ୍ୟ କରିବ ସହରକୁ ସୁନ୍ଦର କରିବା ପାଇଁ କେବଳ।
ଏ ସହରର ସୌନ୍ଦର୍ଯ୍ୟକରଣ ସହିତ ବୃକ୍ଷରୋପଣ ଯେଉଁ ଜୀବନ ଅମୃତ ସଂଗଠନ ଏଠି କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ବିଶେଷ କରି ତାର ଯିଏ ମୁଖ୍ୟ ସତ୍ୟରଞ୍ଜନ ଦାସ, ବିଶିଷ୍ଟ ସମାଜସେବୀ, ତାଙ୍କର ଏ ଉଦ୍ୟମକୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି।
ଇତିହାସର ଦିନ ଏଇଥିପାଇଁ ଯେ ଅମୃତ ଜୀବନ ଆନୁକୂଲ୍ୟରେ ଯୁବନେତା ସତ୍ୟ ନେତୃତ୍ୱରେ ଆଜି ଫାଣ୍ଡି ଛକ ପାଖରୁ ଯେଉଁ ଗଛ ଲଗା କାର୍ଯ୍ୟକ୍ରମ ଆରମ୍ଭ ହେଲା, ଇଏ ହେଉଛି ଏକ ଅଭିନୟ ଉପାୟ। କାହିଁକିନା ଗୋଟିଏ ଗଛ ଗୋଟିଏ ମାନେ ଜୀବନ। ଇଏ ହେଉଛି ବର୍ତ୍ତମାନ ଯେଉଁ ପ୍ରଦୂଷଣ ହେଉଛି ବାଲେଶ୍ୱରରେ, ଏ ପ୍ରଦୂଷଣକୁ ରୋକିବା ପାଇଁ ବରପୁତ୍ରମାନେ ବାଲେଶ୍ୱର ଯେଉଁମାନେ ଜନ୍ମଗ୍ରହଣ କରିଥିଲେ, ସେମାନେ ଆମ ଗହଣରେ ନାହାନ୍ତି। ତାଙ୍କରି ଉଦ୍ଦେଶ୍ୟରେ ଫାଣ୍ଡି ଛକରୁ ଯେଉଁ ଅମୃତ ଜୀବନ ତରଫରୁ ଯେଉଁ ଗଛ ଲଗା କାର୍ଯ୍ୟକ୍ରମ, ମୁଁ ଅତ୍ୟନ୍ତ ଧନ୍ୟବାଦ ଦେବି। ଦଳ ମତ ନିର୍ବିଶେଷରେ ସମସ୍ତେ ଗୋଟିଏ ମଞ୍ଚରେ ଛିଡ଼ା ହେଇ ସତ୍ୟ ଯେଭଳି ଭାବରେ ଆଜି ଏ କାର୍ଯ୍ୟକ୍ରମଟା କଲା, ମୁଁ ତାକୁ ଭୁରି ଭୁରି ପ୍ରଶଂସା କରୁଛି।